ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୋଟେ ଶୁଭର ଦିନ। ଯେହେତୁ ମୁଁ ଡେଲାଙ୍ଗ ବ୍ଲକର ପ୍ରଥମ ନୂତନ ଭାବେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲି, ମୁଁ ଆଜି ବହୁତ ଖୁସି ମନେ କରୁଛି। ମୋର ଶୁଭେଚ୍ଛୁ, ମୋର ପ୍ରିୟ ବନ୍ଧୁ ସମସ୍ତେ, ସମସ୍ତ PRI member, ସମସ୍ତ ଡେଲାଙ୍ଗବାସୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ସମସ୍ତ ମୋ ସହିତ ମୋର ଡେଲାଙ୍ଗ ବ୍ଲକକୁ କିପରି ଆଗକୁ ନେବେ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ଆମେ
ସାର୍, ଆଶା କ'ଣ ରଖିବା ଯାହା କହୁଥିଲେ?
ସେ ଯେହେତୁ ଏଇ ଅଞ୍ଚଳର ଲୋକ, ସେ ଭଲ ଭାବେ ଜାଣିଛନ୍ତି ଏ ବ୍ଲକକୁ କିଭଳି ଭାବେ ଚଲାଇବେ ଏବଂ ଆମଠାରୁ ତାଙ୍କର ଟିକେ ଅଧିକ ଜ୍ଞାନ ରହିଛି ଏ ବ୍ଲକ ବିଷୟରେ। ପ୍ରତି ଲୋକଙ୍କୁ ସେମାନେ ଭଲ ଭାବେ ଚିହ୍ନନ୍ତି, ପ୍ରତି ଏରିଆକୁ ସେ ଭଲ ଭାବେ ଜାଣନ୍ତି। ତେଣୁ ତାଙ୍କର ଦିଗ୍ଦର୍ଶନରେ ନିଶ୍ଚିତ ଭାବେ ଏ ଅଞ୍ଚଳରେ କିଛି ପ୍ରୋଗ୍ରେସ୍ ହେବ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ବହୁତ କମ୍ ଦିନ ହାତରେ ରହିଲା, କେମିତି ସହଯୋଗ ରହିବ ତାଙ୍କ ପ୍ରତି ଆପଣଙ୍କର?
ଆମର ତ ସବୁବେଳେ ସହଯୋଗ ରହିବ, କାରଣ ଆମେ ହେଲୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟର ହିଁ କିଭଳି ଭାବେ ଲୋକମାନଙ୍କର ଉପକାର ହେବ, ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ କଥା ଆମେ ନିଶ୍ଚିତ ଚିନ୍ତା କରୁ।
Thank you.
ସତ୍ୟର ବିଜୟ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଇଲେକ୍ସନ ଟ୍ରିବ୍ୟୁନାଲଙ୍କ ଅର୍ଡ଼ରକୁ କାୟମ ରଖିଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଇଲେକ୍ସନ ଆପିଲେଟ୍ ଟ୍ରିବ୍ୟୁନାଲଙ୍କ ଅର୍ଡ଼ରକୁ ରଦ୍ଦ କରିଛନ୍ତି। ଏଥିରେ ଗୋଟାଏ କଥା ସ୍ପଷ୍ଟ, ଡେରି ହେଲେ ମଧ୍ୟ ସତ୍ୟ ତାର ପରିଚୟ କେବେ ହରାଏ ନାହିଁ। ଏହି ହାରରେ ସତ୍ୟର ବିଜୟ ହେଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ସମିତିର ସମିତି ସଭ୍ୟ ଶ୍ରୀମତୀ ରମାଦେବୀ ରାଉତରାୟ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ ପଦ ଅଳଙ୍କୃତ କରିଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଆଶୀର୍ବାଦ ଦେଉଛି ଏବଂ ଆଶା କରୁଛି ଯେଉଁ ସ୍ୱଳ୍ପ ସମୟ ତାଙ୍କ ପାଖରେ ଅଛି, ସେ ସଠିକ୍ ଭାବରେ ମୋର ବନ୍ଧୁ ଦୁର୍ଗା ରାଉତରାୟଙ୍କ ଉପଦେଶ ଏବଂ ବରିଷ୍ଠ ନାଗରିକମାନଙ୍କର ଉପଦେଶ ନେଇ ସେ ସ୍ୱଳ୍ପ ସମୟକୁ ସାଧାରଣ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିବେ ଏବଂ ଡେଲାଙ୍ଗ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଅନ୍ତ କରିବା ପାଇଁ ଅନ୍ତ କରିବେ। ମୋର ଏହା ହିଁ କାମନା।